ବିଗିଡ଼ିଲା ଆମେରିକା-ଇରାନ୍ ସମ୍ପର୍କ। ସ୍ବିଜରଲାଣ୍ଡରେ ଇରାନ୍-ଆମେରିକା ମଧ୍ୟରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ମଧ୍ୟପ୍ରାଚ୍ୟ ସଂଘର୍ଷରେ ପୂର୍ଣ୍ଣଛେଦ ପକାଇବାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଫେଲ ମାରିଛି। ଲେବାନନରେ ଜାରି ଉତ୍ତେଜନା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ଯୋଗୁଁ ପରିସ୍ଥିତି ବିଗିଡ଼ିଛି। ରବିବାର ସ୍ବିଜରଲାଣ୍ଡରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବେଳେ ପୁଣି ଯୁଦ୍ଧକୁ ନେଇ ଇରାନକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଲେବାନନରେ ଇରାନ ପ୍ରକ୍ସି ଯୁଦ୍ଧ ବନ୍ଦ ନ କଲେ ପୁଣି ଆକ୍ରମଣ ହେବ ବୋଲି ଟ୍ରମ୍ପ ଚେତାଇଛନ୍ତି। ଯୁଦ୍ଧ ସମାପ୍ତ କରିବା ପାଇଁ ଗତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ଏକ ପ୍ରାରମ୍ଭିକ ଚୁକ୍ତିନାମା ହୋଇଥିଲା। ଏଥିପାଇଁ ସ୍ବିଜରଲାଣ୍ଡରେ ଶାନ୍ତି ଆଲୋଚନା ଚାଲିଥିଲା। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ତେହେରାନ ପାଇଁ ଆଲୋଚନାରେ ନେତୃତ୍ୱ ନେଉଛନ୍ତି। ତେବେ ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଟ୍ରମ୍ପଙ୍କ ଧମକ ପୁଣି ଥରେ ଶାନ୍ତି ପ୍ରୟାସକୁ ଝଟକା ଲାଗିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଇଏ କଣ ଶାନ୍ତି ଆଲୋଚନାକୁ ନେଇ ସାରା ବିଶ୍ୱ ଯେତେବେଳେ ଆଶ୍ୱସ୍ତ ହେଲା, ପୁଣି ଏ ସମ୍ପର୍କ ବିଗିଡ଼ିଗଲା, ଇଏ ସମାଧାନ କୋଉଠି ଆଉ କେମିତି?
ଧନ୍ୟବାଦ। ବର୍ତ୍ତମାନ ଯାହା ଆମେ ଖବର ପାଉଛୁ ଯେ ମଝିରେ ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ଥିଲା ଯେ ଇରାନ ବୋଲି ଗୋଟେ ଦେଶ ଆଉ କେବେ ରହିବ ନାହିଁ, ଯଦି ଇରାନ ଆମ କଥା ନ ମାନେ ତାହେଲେ ଆମେ ଇରାନ ଉପରେ ଅଲଗା ଆହୁରି ଆକ୍ରମଣ ମଧ୍ୟ ଆରମ୍ଭ କରିବୁ। ତାର ପ୍ରତି ଉତ୍ତରରେ ଇରାନ ମଧ୍ୟ ରଖିଲା ଯେ ଇରାନର ସେନାବାହିନୀ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆମେ ମଧ୍ୟ ଆକ୍ରମଣ କରିବୁ। ଏଇ କଥାବାର୍ତ୍ତା ତୁ ମେ ଭିତରେ ବର୍ତ୍ତମାନ ଭିତରେ ମଧ୍ୟ ନେଗୋସିଏସନ ଚାଲିଛି। ଯାହା ଆମେ ବିଶ୍ୱ ସ୍ତରର ମିଡିଆରୁ ଆମେ ଯାହା ଖବର ପାଉଛୁ, ଡିସ୍କସନ ଲାଗୁ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଟେନସନ ରହିଛି। ଏଇ ଟେନସନ ଭିତରେ ଆକ୍ରମଣ ପୁଣି କରାଯିବ ବୋଲି ଯୋଉ ଧମକ ଅଛି, ଇରାନ ସେ ଧମକକୁ ସହଜରେ ନେଇନାହିଁ ଏବଂ ବହୁତ ପ୍ରୋଟେଷ୍ଟ କରିଛି ଯେ ଏଭଳି ଧମକ ଦେଲେ ଆମେ କାହିଁକି ଡିସ୍କସନରେ ବସିବୁ। ତେଣୁ ସେ ଗୋଟେ କଥା। କିନ୍ତୁ ପାକିସ୍ତାନ ଆଉ କତାର ତାଙ୍କର ଯୋଉ ମଧ୍ୟସ୍ଥତାରେ ଡିସ୍କସନ ଚାଲିଛି, ସେମାନେ କହିଛନ୍ତି ଯେ ଇରାନ ଆଉ ଆମେରିକା ଭିତରେ ଡିସ୍କସନ ପଜିଟିଭ ଓ କନଷ୍ଟ୍ରକ୍ଟିଭ ଅଛି। ତେଣୁ କିନ୍ତୁ ଯେହେତୁ ସମ୍ବେଦନଶୀଳ ଅଛି ଇସ୍ୟୁ, ତାହା କେତେବେଳେ ବି ଡିରେଲ ହେଇପାରେ, କେତେବେଳେ ବି ପୁଣି ଆଉ ଥରେ ଯୁଦ୍ଧ ପୁଣି ଆରମ୍ଭ ହେଇପାରେ ବା ଏ ଶାନ୍ତି ପ୍ରସ୍ତାବରୁ ଉଭୟ ପାର୍ଟି ଓହରି ପାରନ୍ତି, ତାହା କହି ହେଉନାହିଁ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ସବୁଠୁ ବଡ ଆଶ୍ୱସ୍ତ ହେଉଥିଲା ବିଶ୍ୱ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ, କାରଣ ସାରା ବିଶ୍ୱ ଏଥିପାଇଁ ଶକ୍ତି ସଙ୍କଟ ଦେଇକି ଗତି କରୁଛି। ତ କଣ ଇଏ ଯୋଉ ସର୍ତ୍ତ ବା ଇଏ ଯୋଉ ଚୁକ୍ତି ସ୍ୱାକ୍ଷର ହୋଇଥିଲା ଏବଂ କୁହାଯାଉଥିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୁବ୍ ଶୀଘ୍ର ଖୋଲିଯିବ, ଇଏ ପୁଣି ଅନିଶ୍ଚିତତା ଭିତରକୁ ଠେଲି ହେଇଗଲା?
ମଝିରେ ଖୋଲିଥିଲା 18, 19, 20 ଆପଣ କହିପାରିବେ, ପୁଣି 21, 22 ପୁଣି ବନ୍ଦ ରଖାହେଇଛି। ତେଣୁ ଏଇଭଳି ଭାବରେ ଆମେ ଦେଖୁଛୁ ଉତାର ଚଢାଉ ଲାଗୁ ରହିଛି। ବର୍ତ୍ତମାନ ହରମୁଜ ଉପରେ ଫୋକସ ଅଛି, କିନ୍ତୁ ଇରାନ ଫୋକସ କରୁଛି ଯେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି। ତାପରେ ସେଥିରୁ ଯେପର୍ଯ୍ୟନ୍ତ ସେ ନିବୃତ୍ତ ନ ହେଇଛି, ଇରାନ କହୁଛି ଯେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ପ୍ରସ୍ତାବ ଆମେ ଅଗ୍ରାହ୍ୟ ହେବ, କାରଣ ଯେପର୍ଯ୍ୟନ୍ତ ଇସ୍ରାଏଲ ଲେବାନନ ଉପରେ, ଗାଜା ଉପରେ ଆକ୍ରମଣ ବନ୍ଦ ନ କରିଛି। ତେଣୁ ଆ ସହିତ ହରମୁଜକୁ ଆମେ ସେତିକିବେଳେ ଖୋଲିବୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ପ୍ରସ୍ତାବ ସାଇନ କରାହବ। ଏବେ ବର୍ତ୍ତମାନ 60 ଦିନର ସମୟ ନିଆହେଇଛି। ଏହା ଭିତରେ ଥିବା ସମସ୍ତ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ, ମତପାର୍ଥକ୍ୟ, ମତାନ୍ତର, ମନାନ୍ତର ସମସ୍ତକୁ କଥାବାର୍ତ୍ତା କରାଯାଇ ଗୋଟେ ମଧ୍ୟମ ପନ୍ଥା ଅବଲମ୍ବନ କରାଯିବ ବୋଲି ଆଶା କରାଯାଉଛି। କିନ୍ତୁ ହରମୁଜକୁ ଖୋଲିବା ଖୁବ ଶୀଘ୍ର ଆମ ଭାରତ ପାଇଁ ମଧ୍ୟ ଆବଶ୍ୟକ।
କମଳାକାନ୍ତ ଦାସ, ଟିକେ ବୁଝେଇ ଦିଅନ୍ତୁ ଯେ ଗୋଟିଏ ପଟେ ଆମେରିକା ଯେତେବେଳେ ଇଏ ଶାନ୍ତି ଚୁକ୍ତି ଆରମ୍ଭ ହେଲା, ଇଏ ଡିଲ୍ କଥା ଯେତେବେଳେ କୁହାଗଲା, ଆମେରିକା ମଧ୍ୟ ଇରାନକୁ କହିଲା ଯେ ଲେବାନନ ଉପରେ ଆକ୍ରମଣ ହବ ନାହିଁ, କିନ୍ତୁ ତା ଭିତରେ ଇସ୍ରାଏଲକୁ ବୁଝେଇବାରେ ମଧ୍ୟ ଆମେରିକା ବିଫଳ। ତ କଣ ଆମେରିକା ପ୍ରକୃତରେ ବିଫଳ ହେଉଛି ନା ଇଏ ପଛରେ ବି ଆମେରିକା ଅଛି ଏବଂ ଇଏ ଗୋଟେ ପ୍ରକାର ପ୍ରେସର ସୃଷ୍ଟି କରାଯାଉଛି?
ନିଶ୍ଚିତ ଭାବରେ ପ୍ରେସର ଟାକ୍ଟିକ୍ସ ଅଛି ଗୋଟେ କଥା। ଦ୍ୱିତୀୟ କଥା ହଉଛି ନେତାନ୍ୟାହୁ ଯେହେତୁ ଡିସ୍କସନରେ ଇନଭଲଭ ନଥିଲେ ବା ଶାନ୍ତି ପ୍ରସ୍ତାବରେ ସ୍ୱାକ୍ଷର କଲାବେଳେ ତାଙ୍କର ଜାଗା ନାହିଁ ସେ ଜାଗାରେ। ଆମେ ଯାହା ମିଡିଆରେ ଆସୁଛି ଦେଖୁଛୁ, ଟ୍ରମ୍ପ ଆଉ ଇରାନର ପ୍ରତିନିଧି ସାଇନ କରୁଛନ୍ତି ଏବଂ ତା ତଳେ ପାକିସ୍ତାନ ସାଇନ କରୁଛି, ସେ ଜାଗାରେ ଇସ୍ରାଏଲ ସାଇନ କରୁନାହିଁ। ତେଣୁ ଇସ୍ରାଏଲ କହିବା କଥା ଯେ ଆମକୁ ଛାଡି କିଭଳି ଭାବରେ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରାଯାଇ ପାରିବ। ତେଣୁ ଆମେରିକା ଓ ଇସ୍ରାଏଲ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଆସିଛି। ଏ ଦ୍ୱନ୍ଦ୍ୱଟା ବାହାର ଲୋକଙ୍କୁ ଦେଖେଇବା ପାଇଁ ହେଇଛି ବା ତାଙ୍କ ଭିତରେ କିଛି କୂଟନୈତିକ ବୁଝାମଣା ହେଇଛି, ଆମେ ସେ କଥା ଏପର୍ଯ୍ୟନ୍ତ କ୍ଲିୟର କରି ଜାଣିନାହୁଁ। କିନ୍ତୁ ଲେବାନନ ଉପରେ ଆକ୍ରମଣ କରିବା ଇସ୍ରାଏଲ କଣ୍ଟିନ୍ୟୁ ରଖିଛି ଏବଂ କହିଛି ଲେବାନନରେ ଯେପର୍ଯ୍ୟନ୍ତ ହିଜବୁଲ୍ଲା ଅଛି, ତାର ଥ୍ରେଟଟା ଇସ୍ରାଏଲ ପର୍ଯ୍ୟନ୍ତ ରହିଛି, ଆମେ ସେ ପର୍ଯ୍ୟନ୍ତ ଆକ୍ରମଣ କରିଚାଲିବୁ। ଏବେ ବର୍ତ୍ତମାନ ଆମେରିକା କହିଛି ଇରାନକୁ
ଯୋଉ ଆମେରିକା ଇସ୍ରାଏଲକୁ ସବୁ ପ୍ରକାରର ସହାୟତା ଦଉଛି, ସବୁ ପ୍ରକାରର ସମର୍ଥନ କରୁଛି।
କଣ ଆପଣଙ୍କୁ ଲାଗୁଛି ଯେ ଇସ୍ରାଏଲ ଆମେରିକା ବାରଣ କରିବ ଏବଂ ତାପରେ ବି ଆଟାକ୍ ଜାରି ରଖିବ?
ବର୍ତ୍ତମାନ ଆମେରିକା ବାରଣ କରିସାରିଛି, ତା ସହିତ ଇରାନକୁ ମଧ୍ୟ ଏକ ପ୍ରକାର ସତର୍କ କରେଇଛି ଯେ ହିଜବୁଲ୍ଲା ଭଳି କୌଣସି ଆତଙ୍କବାଦୀ ଗ୍ରୁପକୁ ଯଦି ଇରାନ ସମର୍ଥନ ଜଣାଏ, ତାହା ମଧ୍ୟ ଠିକ ହେବ ନାହିଁ। ତେଣୁ ଆମେରିକା ଦୁଇ ପଟୁଆ ବର୍ତ୍ତମାନ ଡିପ୍ଲୋମାସି ଖେଳୁଛି। ଗୋଟେ ପଟେ ଇସ୍ରାଏଲକୁ କହୁଛି ଲେବାନନ ଉପରେ ଆକ୍ରମଣ ବନ୍ଦ କର, ଏପଟେ ଇରାନକୁ କହୁଛି ଲେବାନନରେ ଥିବା ହିଜବୁଲ୍ଲା ଗ୍ରୁପକୁ ପଇସା ଦବା, ଅର୍ଥ ଦବା, ଅସ୍ତ୍ରଶସ୍ତ୍ର ଦବା ମଧ୍ୟ ବନ୍ଦ କର। ତେଣୁ ଦେଖାଯାଉ ବର୍ତ୍ତମାନ ଏଇ ନେଗୋସିଏସନରେ କଣ ହଉଛି। କିନ୍ତୁ ନେଗୋସିଏସନ ଅଲରେଡି ତିକ୍ତତା ଆଉ ତା ଭିତରେ ଅଶାନ୍ତି ଭିତରେ ହିଁ ଚାଲିଛି।
ତ ପୁଣି ଥରେ ନେଗୋସିଏସନ ଟେବୁଲକୁ ଉଭୟ ଦେଶ ଆସିବେ ନା ଇଏ ପୁଣି ଆଉ ଏକ ଯୁଦ୍ଧ ମୁହାଁ ହଉଛି ମଧ୍ୟପ୍ରାଚ୍ୟ?
ନାଇଁ, ବର୍ତ୍ତମାନ ସେମାନେ ଟେବୁଲ ପାଖରେ ଅଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। 22 ତାରିଖ, ଯୋଉଟା କି ଆଜି ଆମେ ଖବର ପାଉଛୁ, ସ୍ବିଜରଲାଣ୍ଡରେ ମଧ୍ୟ ଲେଟ୍ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛନ୍ତି। ତେଣୁ ସେ କଥାବାର୍ତ୍ତାର ନିଷ୍କର୍ଷ ଆମକୁ ଜଣା ନାହିଁ। ସେମାନେ କେବଳ ଏତିକି କହୁଛନ୍ତି ଯେ ଏହା ସକାରାତ୍ମକ ଅଛି, ପଜିଟିଭ ଅଛି, କିନ୍ତୁ ଏହାର ରେଜଲ୍ଟ ଆମେ ଏପର୍ଯ୍ୟନ୍ତ ଜାଣିନୁ। ତେଣୁ ଯେପର୍ଯ୍ୟନ୍ତ ହରମୁଜ ଖୋଲା ନ ହେଇଛି, ଯେପର୍ଯ୍ୟନ୍ତ ଇସ୍ରାଏଲ ଲେବାନନ ଆକ୍ରମଣ ବନ୍ଦ ନ କରିଛି, ଆମେ ଜାଣିପାରିବା ନାହିଁ ସତରେ ୟା ପିସ୍ ଟ୍ରିଟିର କିଛି ଇମ୍ପାକ୍ଟ ବା ପ୍ରଭାବ ପଡିଲା କି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯାହା କହିଲେ, ନିଶ୍ଚିତ ଭାବେ ସମ୍ପର୍କ ତ ଆହୁରି ବିଗିଡ଼ିଛି, ତିକ୍ତ ହୋଇଛି, କିନ୍ତୁ ଆ ଭିତରେ ବି ଯେହେତୁ ଶାନ୍ତି ଆଲୋଚନା ଆରମ୍ଭ ହୋଇଥିଲା, ଗୋଟେ ପଜିଟିଭ ଭାବରେ ମଧ୍ୟ ଦେଖାଯାଉଛି ଯେ ହୁଏତ ପୁଣି ଥରେ ଯେତେବେଳେ ଆଲୋଚନାକୁ ଆସିବେ କିଛି ରାସ୍ତା ବାହାରିପାରେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.